ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ଜିନିଷ ବିଷୟରେ କହିବାକୁ ଯାଉଛି, ଯେଉଁ ଜିନିଷ ଆପଣ ପ୍ରତ୍ୟେକ ଦିନ ଗୋଟିଏ ଚାମଚ ଲେଖାଏଁ ଖାଇଲେ ଆପଣଙ୍କର ଯେତେ ମଧ୍ୟ ରୋଗ ହେଇଥିବ ତାହା ସବୁ ଦୂର ହୋଇଯିବ ଏବଂ ଆପଣ ଘୋଡ଼ା ପରି ଶକ୍ତି ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଜାଣିବା ସେଇ ଜିନିଷ ବିଷୟରେ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାରି ଫଳରେ ଆପଣ ସବୁକିଛି ଜାଣିକି ଆପଣ ନିଜ କାମରେ ଲଗାଇ ପାରିବେ ବା ଭବିଷ୍ୟତରେ କାମରେ ଲଗାଇ ପାରିବେ। ଆମେ ଜୀବନରେ ବହୁତ ସାରା ଜିନିଷ ଖାଇଥାଉ। ଏଥିରୁ କିଛି ଜିନିଷ ଫାଇଦା ଦେଇଥାଏ ଓ କିଛି ଜିନିଷ ଉକ୍ଷଣ ଦେଇଥାଏ। କଳା ଜିରା, ଯାହାକୁ ଆମେ ଇଂରାଜୀରେ ନିଗେଲା ସେଟିଭା କହିଥାଉ ଓ ଏହା ଏକ ପ୍ରକାର ବୀଜ ହୋଇଥାଏ, ଯାହାର ପ୍ରୟୋଗ ବହୁତ ଖାଦ୍ୟରେ ତିଆରି ସମୟରେ କରାଯାଏ। ଆମ ଭାରତରେ କଳା ଜିରାର ଗଛ ଓ କଳା ବୀଜ ନାଁରେ ଜଣାଯାଇଥାଏ। ଏହାର ବହୁତ ସାରା ପ୍ରଜାତି ହୋଇଥାଏ, ଯାହାକି ଦକ୍ଷିଣ ପଶ୍ଚିମ ଏସିଆରେ ଅଛି। ଏହାର ସେବନ ବହୁତ ଦିନରୁ ଇଣ୍ଡିଆ, ପାକିସ୍ତାନ ଓ ବାଂଲାଦେଶର ନିବାସୀ କରୁଛନ୍ତି। କଳାଜିରା ବହୁତ ଭଲ ଜୀବନ ଔଷଧ ଅଟେ ଓ ଏହା ପ୍ରୟୋଗ 2000 ବର୍ଷରୁ ମେଡ଼ିସିନ ବନାଇବା ରୂପେ କରାଯାଇଛି। କଳାଜିରା ଆୟୁର୍ବେଦିକ ପାଇଁ ବରଦାନ ଅଟେ। ଆୟୁର୍ବେଦିକର କଳାଜିରାକୁ ମୃତ୍ୟୁ ଛଡ଼ା ସବୁ ରୋଗ ଚିକିତ୍ସା ପାଇଁ ଜଣାଯାଇଥାଏ। ଆପଣଙ୍କୁ ଆମେ କହିଦେବୁ କି କଳାଜିରାରେ ଆଇରନ୍, ସୋଡ଼ିୟମ, କ୍ୟାଲସିୟମ, ପୋଟାସିୟମ ଏବଂ ଫାଇବର ପରି ବହୁତ ସାରା ମିନେରାଲ ଓ ନ୍ୟୁଟ୍ରିସନ୍ ଅଛି, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏଥିରୁ ପ୍ରାୟ ସବୁ 15 ପ୍ରକାର ଏମିନୋ ଏସିଡ଼୍ ମିଳିଥାଏ, ଯାହା ଆମ ଶରୀରରେ ପ୍ରୋଟିନ୍ କମି ଦୂର କରିଥାଏ। କଳାଜାଇର ତେଲ ବ୍ୟବହାର ଆମେ ରକ୍ତଚାପ କମ୍ ଓ ଶ୍ୱାସନକୁ ବଢ଼ାଇବା ପାଇଁ କରିଥାନ୍ତି। ଏହା କୋଲେଷ୍ଟ୍ରୋଲ ବିପକ୍ଷରେ ଉପଯୋଗୀ ଅଟେ। ଏହା ବହୁତ ଆଣ୍ଟି ଅକ୍ସିଡେଣ୍ଟ ହୋଇଥାଏ। କଳା ଜିରାର ପ୍ରୟୋଗ ହୃଦୟ ସମ୍ବନ୍ଧିତ ବହୁତ ରୋଗ ଚିକିତ୍ସା ପାଇଁ କରାଯାଏ ଓ ଲୋକଙ୍କୁ ଏହାଦ୍ୱାରା ବହୁତ ଫାଇଦା ମଧ୍ୟ ମିଳିଥାଏ। କଳା ଜିରାର ଉପଯୋଗ ଆମେ ନିଜ ତ୍ୱଚାର ବ୍ରଣ ଓ କଳା ଦାଗ ପାଇଁ ବ୍ୟବହାର କରିଥାଉ। ଏହା ସେସବୁ ଶେଷ କରିଦିଏ। ଏହାର ଉପଯୋଗ କରିଦେଲେ ଦାଗ ସବୁ ଉଭାନ ହୋଇଯାଏ ଓ ଆପଣ ତ୍ୱଚାରେ ନିଖାର ଆସେ। ଏହା ବ୍ୟବହାର ପାଇଁ 1 ଚାମଚ ଛେଳିର କ୍ଷୀରରେ ଅଧା ଚାମଚ କଳାଜିରା ମିଶାଇ କରି ସବୁଦିନ ଏକ ସପ୍ତାହ ପାଇଁ ପିଇଲେ ହୃଦୟ ମଜବୁତ ହୋଇଥାଏ ଓ ହାର୍ଟ ଆଟାକ୍ ପରି ସମସ୍ୟା ଆଉ ଦେଖାଯାଏ ନାହିଁ। ଆଜିକାଲି ସମୟରେ ଅଧିକାଂଶ ମହିଳାଙ୍କୁ ହେଉ କିମ୍ବା ପୁରୁଷଙ୍କୁ ବାଳ ଝଡ଼ିବା ସମସ୍ୟା ଦେଖାଯାଏ। ବାଳ ଝଡ଼ିବା ଉପଯୁକ୍ତ ନ୍ୟୁଟ୍ରିସନ୍ ଅଭାବ ଓ ଉଚିତ ପୋଷକ ନ ମିଳିବାରୁ ହୋଇଥାଏ। ଏମିତିରେ କଳା ଜିରାରେ ଉପସ୍ଥିତ ଆଣ୍ଟି ଅକ୍ସିଡେଣ୍ଟ ଓ ଆଣ୍ଟି ମାଇକ୍ରୋବିୟଲ ଗୁଣ ବାଳର ଝଡ଼କୁ ମଜବୁତ କରିଥାଏ ଓ ବାଳ ଝଡ଼ିବାରୁ ରୋକେ। ଯୁବକଙ୍କ ତୁଳନାରେ ବୟସ୍କ ଲୋକଙ୍କ ମନରେ ରହିଥିବା ଶକ୍ତିକୁ ବା ସ୍ମରଣ ଶକ୍ତିକୁ ବଢ଼ାଇଥାଏ। ଆଜିର ସମୟରେ ହୃଦୟ ରୋଗରୁ ବା ହୃଦୟ ରୋଗ ଯୋଗରୁ ପ୍ରାୟ ସମସ୍ତେ ପୀଡ଼ିତ ଅଛନ୍ତି। କଳା ଜିରାର ପ୍ରୟୋଗରୁ ହୃଦୟ ସମ୍ବନ୍ଧୀୟ ସବୁ ରୋଗରୁ ଉପଶମ ହୋଇପାରେ। ଏହା ସହ ମଧୁମେହ ରୋଗଙ୍କ ପାଇଁ କଳା ଜିରା ବହୁତ ଫାଇଦାଦାୟକ ହୋଇଥାଏ ଓ ଏହା ଡାଇବେଟିସ୍କୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତ ଆପଣ ଜାଣିଗଲେ ଏହି କଳା ଜିରାର କିଛି ଚମତ୍କାର ଫାଇଦା ବିଷୟରେ। ତ ପ୍ରତ୍ୟେକ ଦିନ ଆପଣ ଗୋଟିଏ ଚାମଚ ଲେଖାଏଁ ଏହି କଳା ଜିରା ଖାଆନ୍ତୁ, ଦେଖିବେ ଏହିସବୁ ସମସ୍ୟା ଦୂର ହୋଇଯିବ।